ହ୍ୟାଲୋ, ନମସ୍କାର। ସୁନିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ କପ୍ ଅଟାରେ ଏତେ ସ୍ୱାଦିଷ୍ଟ, ଏତେ ସ୍ପଞ୍ଜି ଆମର ଦୋସା ବନିବ। ଆପଣମାନେ ନିଶ୍ଚିତ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ, ବହୁତ ହେଲ୍ଦି ବି। ଆପଣମାନେ ଦେଖିପାରୁଥିବେ, ଗୋଟେ କପ୍ ଅଟା ନେଇଛି ଆଉ ପିଆଜ ଗୋଟେ ବଡ଼ ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା ଆଉ ଟମାଟର ଗୋଟେ ମୁଁ କାଟିକି ଟିକ୍ ଟିକ୍ କରିକି ରଖିଛି। ତ ଚାଲନ୍ତୁ ରେସିପି ସେୟାର କରିବା। ତ ତା ପୂର୍ବରୁ ଆପଣମାନେ ସାଙ୍ଗମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ମୋ ଫେସବୁକ୍ ପେଜ୍ରେ ଥିଲେ ଆପଣମାନେ ଫଲୋ ତ ନିଶ୍ଚୟ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଅଟା, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ପାଣି ନେଇକି ମୁଁ ରଖିଦେଲି। ବର୍ତ୍ତମାନ ଏବେ ଗୋଟେ ବ୍ୟାଟର ତିଆରି କରିଦେବା ଅଟାର। ଗୋଟେ ବ୍ୟାଟର ତିଆରି କରିସାରିଲେଣି। ଆପଣମାନେ ଦେଖିପାରୁଥିବେ, ବେଶୀ ଥିକନେସ୍ ରଖିବେନି କି ବେଶୀ ପାଣି ରଖିବେନି, ମିଡ଼ିୟମ୍ ହିସାବରେ ରଖିବେ। ଅଳ୍ପ ଲୁଣ ପକାଇକି ଦେଖନ୍ତୁ, ମୁଁ ଏଇ ହିସାବରେ ବ୍ୟାଟରଟି ତିଆରି କରିଛି। ଆପଣମାନେ ଏଇ ହିସାବରେ ବ୍ୟାଟର ତିଆରି କରିବେ। ତ ଏବେ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ମୁଁ ଲୁଣ ଆଡ଼୍ କରିନି। ଆପଣମାନେ ମନେ କରି ଲୁଣ ଟିକେ ଆଡ଼୍ କରିବେ, ନହେଲେ ମାନେ ପିଠାର ସ୍ୱାଦଟା ଭଲ ଲାଗିବନି। ତ ଏବେ ମୁଁ ଲୁଣ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଚାମଚ ମାଧ୍ୟମରେ ଭଲକି ଫେଣ୍ଟି ଦେବା। ଫେଣ୍ଟି ସାରିବା ପରେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ବେଟର ତିଆରି ହେଇଗଲା ଆମର। ବଢ଼ିଆ ହେଇଛି, ବହୁତ ଥିକନେସ୍ ବି ମସ୍ତ ଅଛି। ଆପଣମାନେ ଏଇ ହିସାବରେ ବେଟରଟାକୁ ତିଆରି କରିବେ ଆଉ ବେଶୀ ଥିକନେସ୍ ରଖିବେନି, ବେଶୀ ପାଣି ବି ଦେବେନି। ତ ତାୱା ଗରମ ହେଇଗଲାଣି, ଆମେ ତାୱାରେ ଅଳ୍ପ ବେଟର ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ଯେମିତି ଚକୁଳି କରନ୍ତି, ସେମ୍ ପ୍ରକାର, ସେମ୍ ପ୍ରୋସେସ୍ ସେମିତି କରିବା। କରିସାରିବା ପରେ ଆମେ ଯେଉଁ କାଟିକି ରଖିଥିବା ପିଆଜ, ଲଙ୍କା ଆଉକୁ ସବୁ ତା ଉପରେ ଉପରେ ଦେଇଦେବା। ଆପଣ ଦେଖନ୍ତୁ, ଟିକେ ପୁରା ଏମିତି କରିକି ଦେଇଦେବା। ଶୁଖି ଆସିଲାଣି ଜଷ୍ଟ, କିନ୍ତୁ କଞ୍ଚା ଥିବା ଅବସ୍ଥାରେ ଆମେ ଦେବା। ତ ଆପଣମାନେ ଏମିତି ଦେଇଦେବେ ପିଆଜ ଆଉ ଲଙ୍କା ଆଉ ଟମାଟର ଭଲ ଭାବରେ ଉପରେ। ଯେତେ ଆପଣମାନେ ଦେବେ, ସେତେ ଭଲ ଲାଗିବ ଟେଷ୍ଟ। ମୁଁ ତ ମୋ ହିସାବରେ ଦେଉଛି, ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ତ ଏଟାକୁ ଦେଇଦେବା, କିଛି ସମୟ ରଖିଦେବା ଏମିତି। ଦେଖିପାରୁଥିବେ, କିଛି ସମୟ ଏମିତି ରଖିଦେଇକି ତାପରେ କ'ଣ କରିବା, ଜଷ୍ଟ ତେଲ ଟିକେ ତା ଦେହରେ ଆଡ଼୍ କରିଦେବା। ତେଲ ଆଡ଼୍ କରିସାରିବା ପରେ ତାକୁ କ'ଣ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମ ଅଟାର ପିଠାଟା ବନାଉଛନ୍ତି ଚକୁଳି, ଟିକେ ସମୟ ସିଝିବା ଦରକାର। ନ ସିଝିଲେ ବେଶୀ ଭଲ ଲାଗିବନି, ଖାଇବା ପାଇଁ ଟେଷ୍ଟ ବି ଲାଗିବନି। ଏମିତି ଟିକେ ଖରିକା ସାହାଯ୍ୟରେ ଦବେଇ ଦେବେ, ଯେଉଁଟାକି ତା ଦେହରେ ସେଟ୍ ହେଇକି ରହିଯିବ ପନିପରିବା ଗୁଡ଼ାକ।
ତାପରେ ଦୁଇ ସାଇଡ଼ରେ ଏମିତି ଏପଟ ସେପଟ
କରିସାରିବା ପରେ ତାକୁ ଆମେ ଖରିକା ସାହାଯ୍ୟରେ ଧୀରେ କି ପଲଟେଇବା, କାହିଁକିନା ଯଦି ସ୍ପିଡ଼ରେ ପଲଟେଇ ଦେବା, ଭାଙ୍ଗିଯିବ, ନହେଲେ ତାର ପନିପରିବା ଗୁଡ଼ା ବାହାରିକି ପଳେଇଯିବ। କାହିଁକି କଞ୍ଚା କଞ୍ଚା ଅଛି ନା, ସିଝିନି, ସେଥିପାଇଁ। ତ ଏମିତି ହିସାବରେ କରିକି ଦବେଇ ଦେବା ଟିକେ ପିଠାଟାକୁ। ଦବେଇ ଦେଇ କିଛି ସମୟ ସ୍ଲିମ୍ କରିକି ରଖିଦେବା। କିଛି ସମୟ ସିମ୍ କରି ରଖିଦେବା ଗ୍ୟାସଟିକୁ, ତା ଭିତରେ ସେ ସିଝିଯିବ। ଦେଖ, ଆପଣ ଦେଖିପାରୁଥିବେ, ପିଆଜ ବି ସିଝିଗଲାଣି, ଟମାଟର ସିଝିଗଲାଣି ଆଉ କଞ୍ଚା ଲଙ୍କା ତ ସିଝିକି ପୁରା ତା ଦେହରେ ଲାଗିକି ରହିଗଲାଣି। ଦେଖିବା ପାଇଁ ଏତେ ଟେଷ୍ଟି ଲାଗିବ, ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିବ, ଆପଣମାନେ ଭାବିପାରୁଥିବେ ଖାଇଲେ କେତେ ଟେଷ୍ଟ ହେଇଥିବ। ତ ଆପଣମାନେ ଘରେ ନିଶ୍ଚିତ ବନେଇକି ଏମିତି ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ରେସିପି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ତ ଏଇଟା ଲାଉ ସନ୍ତୁଳା ସହିତ ଖାଉଛି। ଆପଣମାନେ ଆପଣମାନଙ୍କ ପସନ୍ଦରେ ଆଚାର ହେଉ କି ଡାଲମା ହେଉ, ଯେଉଁଥିରେ ହେଲେ ଖାଇବେ, ଖାଲି ପାଟିରେ ବି ଖାଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।